ଫୋକନ୍ ଆମର ୱେଷ୍ଟର୍ଣ୍ଣ ଓଡ଼ିଶା ଫୋକସ୍ରେ ଅଛି ଏବଂ ଆଜି ମୁଁ ମାନେ ଆଲୋଚନା କଲି। ମୁଁ ଦେଖନ୍ତୁ, ଯେଉଁ ମିଡ଼ିଆରେ ଓଲଟ ପାଲଟ ବାହାରୁଛି, ମୁଁ ଦିଲ୍ଲୀରୁ 20 ତାରିଖ ଆସିଲି, ଏଠି ନୋଟିଫିକେସନ୍ ହେଇସାରିଥିଲାଣି ଯେ 22 ତାରିଖ ହେବ। ମୁଁ ଆଗରୁ ଆଲୋଚନା ମୁଖ୍ୟମନ୍ତ୍ରୀଙ୍କ ସାଙ୍ଗେ କରିଥିଲି ଯେ ମୁଁ ମନ୍ତ୍ରୀ ରେସ୍ ନାହିଁ। ମିଡ଼ିଆ ଅଯଥା ମୋ ନାଁରେ ସୃଷ୍ଟି କରୁଛି। ଆଜି ଗୋଟେ ମୁଁ ଦେଖୁଛି ଯେ ଓଡ଼ିଶା ରିପୋର୍ଟର ବାହାର କରୁଛି, ମୁଖ୍ୟମନ୍ତ୍ରୀ ଗାଲି କଲେ। ମୁଖ୍ୟମନ୍ତ୍ରୀଙ୍କର ଆଶୀର୍ବାଦ ଯୋଗୁଁ ମୁଁ ହେଉଛି। ଏ କେଉଁଠି ରିପୋର୍ଟ ପାଉଛନ୍ତି, କ'ଣ କରୁଛନ୍ତି? ମିଡ଼ିଆରେ ଏମିତି ଭ୍ରମାତ୍ମକ ତଥ୍ୟ ଦେବାଟା ଏବଂ ଇଏ କରିବାଟା, ବୁଝିଲେ କି? ମୁଁ ତ ସଂଗଠନର ମାନେ ପଶ୍ଚିମ ଓଡ଼ିଶା ଦେଖାଇବା ପାଇଁ ମୋତେ ମାନ୍ୟବର ମୁଖ୍ୟମନ୍ତ୍ରୀ କେଉଁଠି ବି ଆପଣ ଇଣ୍ଟେଲିଜେନ୍ସ କାହାକୁ ବି ପଚାରନ୍ତୁ, ଇସ୍ତଫା ଦେବା ପାଇଁ କହିନଥିଲେ ମୋତେ ଗୋଟେ ଲୋକ। ମୁଁ ଇସ୍ତଫା ଦେଇଥିଲି 2022ରେ ଏବଂ ମୋର ଆଶା ନଥିଲା। 22 20 ତାରିଖରେ ମୁଁ ଦିଲ୍ଲୀରୁ ଏଠି ପହଞ୍ଚିଲି ଏୟାରପୋର୍ଟରେ, ଘରକୁ ମୁଁ ଯାଇଥିଲି ଏବଂ ମୁଖ୍ୟମନ୍ତ୍ରୀଙ୍କୁ ଯେହେତୁ ଡାକିଲେ ଆସିଲେ। ମୋର ନେକ୍ସଟ ଦିନ ମୋର ସେଠି ପ୍ରୋଗ୍ରାମ୍ ଥିଲା, ମୁଁ ପଳେଇଲି। ମୋର କିଛି ଦୁଃଖିତ ନାହିଁ। କିଛି ହୁଏତ ମୋର କର୍ମକର୍ତ୍ତାକୁ ଟିକେ ଇଏ ହେଇଛି, ତାଙ୍କୁ ମୁଁ ବୁଝେଇ ଦେଇଛି। ଆଉ ସେଟା ମାନେ ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କର ଆଶୀର୍ବାଦରେ ପଶ୍ଚିମ ଓଡ଼ିଶାରେ ଆମେ ଯେଉଁ ପ୍ରୋଜେକ୍ଟ ଯେଉଁ କଥା କହୁଛୁ, ଆମ ମାନେ ସବୁ ଆମର କାମ ହେଉଛି। କ'ଣ
ବଲାଙ୍ଗୀର ଆଉ ବରଗଡ଼ ଯୁବ ବିଜେଡି ଅସନ୍ତୋଷ ପ୍ରକାଶ କଲେ।
ସେଟା ସେ କିଛି ଯେହେତୁ ଗୋଟେ ଭାବା ଆମର ସାଙ୍ଗରେ ଅଛି କହିଛନ୍ତି, ତାଙ୍କୁ ଦୁଇ ଜଣଙ୍କୁ ବି ମୁଁ ଡାକିକିରି ବୁଝେଇ ଦେଇଛି। ସେମାନେ କିଛି ୱରିଡ୍ ହଉନି ବୋଲି ସାର୍ଙ୍କର ଆଶୀର୍ବାଦ ଆମର ଉପରେ ଅଛି ଏବଂ ମାନ୍ୟବର ମୁଖ୍ୟମନ୍ତ୍ରୀ ମାନେ ମନ୍ତ୍ରୀ ନଥିଲେ ବି ଆମର ଅଧିକା କାମ ହେଉଛି, ମାନେ ସେଥିରେ କିଛି ଆମେ ଦୁଃଖିତ ନୁହଁ କି ମୁଁ ଯଦି ଲବିରେ ଥାନ୍ତି, ମୁଁ ବୋଲେ 22 ତାରିଖରେ ହେବ ବୋଲି ନୋଟିଫିକେସନ୍ ବାହାରିଥିଲା, ମୁଁ କାହିଁକି ଗଲି ଘରକୁ? ମୁଁ ତ ଆଗରୁ ଫାଇନାଲ୍ ହେଇଛି, କିଏ କ'ଣ ହେଇଛି ଏଇଟା ମିଡ଼ିଆ ଜାଣୁନି, ଅଯଥା ମାନେ ଆମ ନାଁଟା ହାଇଲାଇଟ୍ କରୁଛି। ମୁଁ ତ 22ରୁ ନାଇଁ, ସମର୍ଥକ କିଏ ସେଣ୍ଟିମେଣ୍ଟାଲ ଦେଖନ୍ତୁ, ଗୋଟେ ଲୋକ ଥାଏ ସେଣ୍ଟିମେଣ୍ଟାଲରେ ଥାଆନ୍ତି କିଛି, ତାଙ୍କୁ ମୁଁ ବୁଝେଇ ଦେଇଛି।
ସଂଗଠନ ପାଇଁ ଆପଣଙ୍କ ସମର୍ଥକମାନେ ଦଳ ନିଷ୍ପତ୍ତି ବାହାର।
ଏବଂ ମନ୍ତ୍ରୀ ରହିଲେ ମୁଁ ଏଠି ଯେତିକି କାମ କରିପାରିବିନି ପଶ୍ଚିମ ଓଡ଼ିଶାରେ ମୋର ହୁଏତ ଗୋଟେ ଜିଲ୍ଲା ନାଁ ଦେଇଛନ୍ତି କି ମୁଁ ସବୁଠି ବୁଲିଛି, ମୋତେ ମୁଖ୍ୟମନ୍ତ୍ରୀ ନିର୍ଦ୍ଦେଶ ଦେଇଛନ୍ତି ସବୁଠି।
ଏଇଟା କ'ଣ ବଡ଼ ସଂଗଠନ ଦାୟିତ୍ୱ ଦିଆଯିବ ପଶ୍ଚିମ ଓଡ଼ିଶାରେ?
ନାଇଁ, ସେ ଦାୟିତ୍ୱ ନଦେଲେ ମୋତେ ନିର୍ଦ୍ଦେଶ ଦେଇଛନ୍ତି ଯେ ମୋର ସୁନ୍ଦରଗଡ଼ ଛାଡ଼ିକିରି 9ଟା ଜିଲ୍ଲାକୁ ତୁ ଯାଇକିରି ବୁଲାବୁଲି ସବୁ କର ବୋଲିକି ମୋତେ ନିର୍ଦ୍ଦେଶ।
କୋଉ କୋଉ 9ଟା ଜିଲ୍ଲା?
ମାନେ ସମ୍ବଲପୁର ଆମର ପଶ୍ଚିମ ଓଡ଼ିଶାର 10ଟା ଜିଲ୍ଲା ଅଛି, ସେ 9ଟା ଜିଲ୍ଲା ଆମର ସୁନ୍ଦରଗଡ଼କୁ ସେ ସୋସିଆଲ ଫୋକସ୍ ରଖିଛନ୍ତି।
ଗୋଟେ ଅଧିକ ପାୱାରଫୁଲ କରାଯାଉଛି ସୁଶାନ୍ତ ସିଂଙ୍କୁ, ସେ କଥା ମଧ୍ୟ କୁହାଯାଉଛି।
9ଟା ଜିଲ୍ଲା ମାନେ ଦେଖିବା ପାଇଁ ମୋତେ କହିଛନ୍ତି।
କାଲି
ମୁଁ ସବୁଠି ନାଇଁ, 9ଟା ଜିଲ୍ଲା ମୋତେ ମାନେ ଯାଇକିରି ସେଟଲମେଣ୍ଟ କରିବା ପାଇଁ କହିଛନ୍ତି।
9ଟା ଜିଲ୍ଲା ଦାୟିତ୍ୱରେ ଆପଣ।
କିଛି
ସେଠି କ'ଣ ସେଟଲମେଣ୍ଟ?
କ'ଣ ଆମର ପଶ୍ଚିମ ଓଡ଼ିଶାରେ ବିଜୁ ଜନତା ଦଳ ଯେମିତି 2090ରେ 1990ରେ ଜନତା ଦଳ ଯେମିତି ଏକ ପାଖିଆ ହେଇଥିଲା, ଆମର ସେମିତି କେମିତି ଆମର ଅଧିକା ସିଟ୍ ଜିତିବ?
କେତେ ସିଟ୍ ଆପଣ ଟାର୍ଗେଟ? 35ଟାରୁ କେତେଟା ସିଟ୍ ଟାର୍ଗେଟ?
ନାଇଁ, ଟାର୍ଗେଟ ତ ମୁଁ ଆଗରୁ କହିସାରିଛି,
କେତେ?
କେତେ?
ମାନେ ହାରାହାରି 31ଟା ସିଟ୍ ବିଜେଡ଼ି ଜିତିବ ପଶ୍ଚିମ।
35ରୁ କେତେ?